ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଲାଗୁ ହେଲା ୫ଗୋଟି ନୂଆ ନିୟମ। ଖାଉଟିଙ୍କ ପକେଟ ଉପରେ ପଡ଼ିବ ସିଧା ପ୍ରଭାବ। ଜାଣିନିଅନ୍ତୁ, ନହେଲେ ପଛରେ ପସ୍ତେଇବେ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସେପ୍ଟେମ୍ବର 1, 2024 ରବିବାର ଠାରୁ ଆରମ୍ଭ ହୋଇଯାଇଛି। ଦେଶରେ ଅନେକ ନିୟମରେ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ସାଧାରଣ ଲୋକଙ୍କର ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏଲ୍ପିଜି ସିଲିଣ୍ଡରର ମୂଲ୍ୟଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ ନିୟମ ପର୍ଯ୍ୟନ୍ତ ଏବଂ ମାଗଣା ଆଧାର ଅପଡେଟ୍ କରିବାର ସମୟସୀମାଠାରୁ ଆରମ୍ଭ କରି ସ୍ୱତନ୍ତ୍ର ଏଫ୍ଡି ଯୋଜନାରେ ଟଙ୍କା ବିନିଯୋଗର ନିୟମକୁ ମଧ୍ୟ ଏହା ପ୍ରଭାବିତ କରିବ। Unique Identification Authority of India UIDAI ମାଗଣା ଆଧାର ଡକୁମେଣ୍ଟ ଅପଡେଟ୍କୁ ଜୁନ୍ 14 ତାରିଖରୁ ସେପ୍ଟେମ୍ବର 14, 2024 ପର୍ଯ୍ୟନ୍ତ, ଅର୍ଥାତ୍ 3 ମାସ ବୃଦ୍ଧି କରିଛି। ଯଦି ଆପଣ ଏହି ମାଗଣା ସେବାର ଲାଭ ଉଠାଇବାକୁ ଚାହାନ୍ତି, ତେବେ 14 ସେପ୍ଟେମ୍ବର ସୁଦ୍ଧା ଆପଣଙ୍କର ଆଧାର ଅନଲାଇନରେ ଅପଡେଟ୍ କରନ୍ତୁ, ନଚେତ୍ 14 ତାରିଖ ପରେ ଆପଣଙ୍କୁ ଦେୟ ଦେବାକୁ ପଡ଼ିବ। ବର୍ତ୍ତମାନ ମାଗଣା ଆଧାର ଅପଡେଟ୍ କେବଳ ଅନଲାଇନରେ ଉପଲବ୍ଧ ହେଉଛି। ଯଦି ଆପଣ ଅପଡେଟ୍ ପାଇଁ ଆଧାର ସେବା କେନ୍ଦ୍ରକୁ ଯାଆନ୍ତି, ତେବେ ଆପଣଙ୍କୁ ସେଠାରେ ଦେୟ ଦେବାକୁ ପଡ଼ିବ। ତେବେ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଆଜିଠାରୁ ବ୍ୟବସାୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ବଡ଼ ପରିବର୍ତ୍ତନ କରିଛନ୍ତି। ଦିଲ୍ଲୀରେ 19 କିଲୋଗ୍ରାମ ବ୍ୟବସାୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 39 ଟଙ୍କା ବୃଦ୍ଧି କରାଯାଇଛି। 19 କିଲୋଗ୍ରାମ ସିଲିଣ୍ଡରର 1691.50 ଟଙ୍କାରେ ବିକ୍ରି ହେବ। ଏହା ବ୍ୟତୀତ ଏଭିଏସନ୍ ଟର୍ବାଇନ୍ ଇନ୍ଧନ ଏବଂ ସିଏନ୍ଜି ପିଏନ୍ଜି ମୂଲ୍ୟରେ ମଧ୍ୟ ବଡ଼ ପରିବର୍ତ୍ତନ ହୋଇପାରେ। ବଢ଼ୁଥିବା ନକଲି କଲ୍ ଏବଂ ସ୍ପାମ୍ ମେସେଜକୁ ରୋକିବା ପାଇଁ Telecom Regulatory Authority of India TRAI ଆଜିଠାରୁ ଏକ ନୂଆ ନିୟମ ଲାଗୁ କରୁଛି। ଟିଆର୍ଏଆଇ ଟେଲିକମ୍ କମ୍ପାନୀଗୁଡ଼ିକ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛି, ଯେଉଁଥିରେ କୁହାଯାଇଛି ଯେ ସେପ୍ଟେମ୍ବର 30 ସୁଦ୍ଧା ସେମାନେ ସିରିଜରୁ ଆରମ୍ଭ ହୋଇଥିବା 140ଟି ମୋବାଇଲ ନମ୍ବର ଟେଲି ମାର୍କେଟିଂ କଲ୍ ଏବଂ ବ୍ୟବସାୟିକ ମେସେଜିଂକୁ ବ୍ଲକଚେନ୍ ବେସ୍ଡ ଡିଷ୍ଟ୍ରିବ୍ୟୁସନରେ ସ୍ଥାନାନ୍ତର କରିବା ଉଚିତ। ଏହା ସହିତ ଟେଲି ମାର୍କେଟିଂ ସେବାଗୁଡ଼ିକ ସେପ୍ଟେମ୍ବର 30 ସୁଦ୍ଧା ବ୍ଲକଚେନ୍ ଆଧାରିତ ସିଷ୍ଟମରେ ରୂପାନ୍ତରିତ ହେବ। ଏହା ସୁରକ୍ଷା ବୃଦ୍ଧି କରିବା ସହିତ ଅବାଞ୍ଛିତ କଲ୍ ଏବଂ ମେସେଜକୁ ମଧ୍ୟ ହ୍ରାସ କରିବ। କ୍ରେଡିଟ୍ କାର୍ଡ ନିୟମରେ ବିଶେଷ କରି ରିୱାର୍ଡ ପଏଣ୍ଟ ଏବଂ ଦେୟ ସୂଚୀ ସମ୍ବନ୍ଧରେ ପରିବର୍ତ୍ତନ କରାଯିବ। ଏଚ୍ଡିଏଫ୍ସି ବ୍ୟାଙ୍କର କାରବାର ଉପରେ ରିୱାର୍ଡ ପଏଣ୍ଟ କ୍ୟାପ୍ ସୀମା ନିର୍ଦ୍ଧାରଣ କରାଯିବ। ଅର୍ଥାତ୍ କାର୍ଡଧାରୀମାନେ କେବଳ ବିଦ୍ୟୁତ୍ କିମ୍ବା ଜଳ ପରି ସେବା ପାଇଁ ଦେୟ ଦେବାବେଳେ ମାସକୁ 2000 ପଏଣ୍ଟ ପର୍ଯ୍ୟନ୍ତ ରିୱାର୍ଡ ପାଇପାରିବେ। ଏହା ବ୍ୟତୀତ ଏଚ୍ଡିଏଫ୍ସି ବ୍ୟାଙ୍କ ତୃତୀୟ ପକ୍ଷ ଆପ୍ ମାଧ୍ୟମରେ ଶିକ୍ଷାଗତ ଦେୟ ଦେବାରେ କୌଣସି ରିୱାର୍ଡ ଦେବ ନାହିଁ। ଆଇଡିଏଫ୍ସି ଫାଷ୍ଟ ବ୍ୟାଙ୍କ ଏହାର ଦେୟ ସୂଚୀକୁ ଅପଡେଟ୍ କରୁଛି। ଏଥିରେ କ୍ରେଡିଟ୍ କାର୍ଡରେ ଦେବାକୁ ଥିବା ସର୍ବନିମ୍ନ ପରିମାଣ ସେପ୍ଟେମ୍ବରରୁ ହ୍ରାସ ହେବ। ଦେୟ ତାରିଖକୁ ବର୍ତ୍ତମାନ 15 ଦିନକୁ ହ୍ରାସ କରାଯିବ। କ୍ରେଡିଟ୍ କାର୍ଡ ଜାରି କରିଥିବା ସମସ୍ତ ବ୍ୟାଙ୍କକୁ National Payment Corporation of India ଏନ୍ପିସିଆଇର ନିର୍ଦ୍ଦେଶ ଅନୁଯାୟୀ କ୍ରେଡିଟ୍ କାର୍ଡ ଏବଂ ୟୁପିଆଇ କାରବାର ଶୁଳ୍କ ରିୱାର୍ଡ ପଏଣ୍ଟ କିମ୍ବା ଅନ୍ୟାନ୍ୟ ଲାଭରୁ କାଟି ଦିଆଯିବା ଉଚିତ ନୁହଁ। ଏନ୍ପିସିଆଇ ଏହି ନିର୍ଦ୍ଦେଶ 1 ସେପ୍ଟେମ୍ବର 2014 ଠାରୁ କାର୍ଯ୍ୟକାରୀ ହେବ। ଆଇଡିବିଆଇ ବ୍ୟାଙ୍କ ଏଫ୍ଡିର ଡେଡଲାଇନ୍ ଅବଧି 300 ଦିନ, 375 ଦିନ ଏବଂ 444 ଦିନର ବିଶେଷ ଅବଧି ଯାଏ ବୃଦ୍ଧି କରିଛି। ତାଲିକାରେ ଯୋଡ଼ି ହୋଇଥିବା ନୂଆ କାର୍ଯ୍ୟକାଳ 700 ଦିନ ରହିଛି। 300 ଦିନରେ ମ୍ୟାଚ୍ୟୁର ହେଉଥିବା ସ୍ୱତନ୍ତ୍ର ଏଫ୍ଡି ଉପରେ ସାଧାରଣ ନାଗରିକମାନଙ୍କୁ ବ୍ୟାଙ୍କ 7.05% ପ୍ରଦାନ କରିଥାଏ। ଏହି ସମୟରେ ବରିଷ୍ଠ ନାଗରିକମାନେ 300 ଦିନର ସ୍ୱତନ୍ତ୍ର ଏଫ୍ଡିରେ 7.55% ରିହାତି ପାଆନ୍ତି। ଆଇଡିବିଆଇ ବ୍ୟାଙ୍କ ଜୁନ୍ 30, 2024ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସ୍ୱତନ୍ତ୍ର ଏଫ୍ଡି ପାଇଁ ସମୟସୀମା ବୃଦ୍ଧି କରିଛି। ପଞ୍ଜାବ ଏବଂ ସିନ୍ଧ ବ୍ୟାଙ୍କର ସ୍ୱତନ୍ତ୍ର ଏଫ୍ଡି ପାଇଁ ସମୟସୀମା 30 ସେପ୍ଟେମ୍ବର ରହିଛି। ଏସ୍ବିଆଇ ଅମୃତ କଳସ ସ୍ପେଶାଲ ଏଫ୍ଡି ସ୍କିମ୍ର ଶେଷ ତାରିଖ ମଧ୍ୟ 30 ସେପ୍ଟେମ୍ବର ରହିଛି। ତେବେ ସେପ୍ଟେମ୍ବର ମାସରୁ ବଦଳି ଯାଇଛି ଅନେକ ଗୁଡ଼ିଏ ନିୟମ। ଏଥିରେ ପ୍ରମୁଖ ୬ଗୋଟି ନିୟମ ହେଉଛି, ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଦରରେ ବଡ଼ ଧରଣର ପରିବର୍ତ୍ତନ ଦେଖାଯାଇଛି। ଫଳରେ ଏହି ଦୈନନ୍ଦିନ ଜୀବନରେ ପ୍ରଭାବ ପକାଇବାର ଆଶଙ୍କା ରହିଛି।
ଏଲ୍ପିଜି ଦରରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ ଆଦି ବିଭିନ୍ନ କ୍ଷେତ୍ରରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ତେବେ କେଉଁ ୬ଗୋଟି ନିୟମରେ ପରିବର୍ତ୍ତନ ହୋଇଛି ଏବଂ ଏହା କି ପ୍ରକାରର ପ୍ରଭାବ ପକାଇବା, ଆସନ୍ତୁ ଜାଣିବା। ଏଲ୍ପିଜି ସିଲିଣ୍ଡର ଦର। ତୈଳ କମ୍ପାନୀଗୁଡ଼ିକ ରନ୍ଧନ ଗ୍ୟାସ୍ ଦରରେ ପ୍ରତି ମାସରେ ପରିବର୍ତ୍ତନ କରିଥାନ୍ତି। ତେବେ ରନ୍ଧନ ଗ୍ୟାସ୍ ଦରରେ ପରିବର୍ତ୍ତନ ହୋଇଛି। ଗତ ମାସରେ ଏଲ୍ପିଜିର ବ୍ୟବସାୟିକ ମୂଲ୍ୟ ୮ ଟଙ୍କା ୫୦ ପଇସା ବୃଦ୍ଧି ପାଇଥିଲା। ସେହିପରି ଗତ ଜୁଲାଇ ମାସରେ ଲିଟର ପିଛା ୩୦ ଟଙ୍କା ହ୍ରାସ ପାଇଥିଲା ଦର। ନମ୍ବର ୨ରେ ଏଟିଏଫ୍ ଏବଂ ସିଏନ୍ଜି ପିଏନ୍ଜି ଦରରେ ପରିବର୍ତ୍ତନ। ଏଲ୍ପିଜି ସିଲିଣ୍ଡର ଦର ବୃଦ୍ଧି ସାଙ୍ଗକୁ ସିଏନ୍ଜି ଦରରେ ମଧ୍ୟ ପରିବର୍ତ୍ତନ ହୋଇଛି। ଖାଲି ସେତିକି ନୁହଁ, ଏୟାର ଟର୍ବାଇନ୍ ଇନ୍ଧନ ବା ଏଟିଏଫ୍ ଦରରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ତୃତୀୟରେ ଟିଆର୍ଏଆଇ ନୂଆ ଗାଇଡଲାଇନ୍। ଚଳିତ ମାସ ଆରମ୍ଭରୁ ଲାଗୁ ହେବ ନୂଆ ଟେଲିକମ୍ ଗାଇଡଲାଇନ୍, ଯାହାକି ଫେକ୍ କଲ୍ ଏବଂ ମେସେଜରୁ ଗ୍ରାହକକୁ ସୁରକ୍ଷା ପ୍ରଦାନ କରିବ। Telecom Regulatory Authority of India TRAI ଏନେଇ କଠୋର ପଦକ୍ଷେପ ଗ୍ରହଣ କରିଛି। ୪ରେ ବଦଳିବ କ୍ରେଡିଟ୍ କାର୍ଡର ନିୟମ। ସେପ୍ଟେମ୍ବର ୧ ଅର୍ଥାତ୍ ଆଜିଠାରୁ କ୍ରେଡିଟ୍ କାର୍ଡର ନିୟମାବଳୀରେ ମଧ୍ୟ ପରିବର୍ତ୍ତନ ହୋଇଛି। HDFC bank reward point ହ୍ରାସ କରିବ ବୋଲି ପୂର୍ବରୁ ସୂଚନା ଦିଆଯାଇଥିଲା। ପୂର୍ବରୁ ଶିକ୍ଷା ଗ୍ରହଣ ପାଇଁ ପିଲାମାନେ ବ୍ୟବହାର କରୁଥିବା ଅନଲାଇନ୍ ଆପ୍ଲିକେସନ୍ ପାଇଁ ବିଭିନ୍ନ ଅଫର୍ ରହୁଥିଲା। ହେଲେ ଏବେ ଗ୍ରାହକମାନଙ୍କୁ ସେଭଳି ଆକର୍ଷଣୀୟ ଅଫର୍ ମିଳିବ ନାହିଁ। ସେହିପରି ଆଇଡିଏଫ୍ସି ବ୍ୟାଙ୍କ ମଧ୍ୟ ସର୍ବନିମ୍ନ ଦେୟରାଶି ପରିବର୍ତ୍ତନ କରିବ ବୋଲି ଜଣାପଡ଼ିଛି, ଯାହାର ଧାର୍ଯ୍ୟ ସମୟ ପୂର୍ବରୁ ୧୮ରୁ ୧୫ ଦିନ ଥିବାବେଳେ ଏବେ ସେଥିରେ ବି ପରିବର୍ତ୍ତନ ହେବ। ୫ରେ ଡିଏ ବୃଦ୍ଧି ପାଇବାର ସମ୍ଭାବନା। କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଥିବା ସମସ୍ତ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ିବାର ସମ୍ଭାବନା ଥିବା ଚର୍ଚ୍ଚା ହୋଇଥିଲା। ୩% ପର୍ଯ୍ୟନ୍ତ ଡିଏ ବଢ଼ାଇ ପାରନ୍ତି ସରକାର। ବର୍ତ୍ତମାନ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ୫୦% ଥିବାବେଳେ ଏହା ବୃଦ୍ଧି ପାଇ ୫୩%ରେ ପହଞ୍ଚି ଯାଇଛି। ୬ରେ ଫ୍ରି ଆଧାର କାର୍ଡ ଅପଡେଟ୍ର ସମୟସୀମା ବୃଦ୍ଧି। ଆଧାର କାର୍ଡ ଅପଡେଟ୍ କରିବାର ସମୟସୀମାକୁ ସେପ୍ଟେମ୍ବର ୧୪ ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ସମୟ ଅବଧି ମଧ୍ୟରେ ଆପଣ ବିନା କୌଣସି ମୂଲ୍ୟରେ ନିଜର ଆଧାର କାର୍ଡ ଅପଡେଟ୍ କରିପାରିବେ। ହେଲେ ସେପ୍ଟେମ୍ବର ୧୪ ତାରିଖ ପରେ ଅପଡେଟ୍ କରିବାକୁ ହେଲେ ଏଥିପାଇଁ ଧାର୍ଯ୍ୟ ପରିମାଣର ଟଙ୍କା ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।